ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ। ପ୍ରି ପ୍ରାଇମେରୀ ଶିକ୍ଷକ ଓ ସହକାରୀ ପ୍ରି ପ୍ରାଇମେରୀ ଶିକ୍ଷକ ମାନ୍ୟତା ଦାବିରେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା ରାଜଧାନୀର ଲୋୟର ପିଏମ୍ଜିରେ ଗର୍ଜନ କରିଛନ୍ତି। ବିଭିନ୍ନ ସମୟରେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କୁ ପ୍ରାପ୍ୟ ମିଳୁନଥିବା ଅଭିଯୋଗ ଆଣି 13 ଦଫା ଦାବି ପୂରଣ ପାଇଁ ଦାବିପତ୍ର ଦେଇଛନ୍ତି।
ଗାନ୍ଧୀମାର୍ଗରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। 13 ଦଫା ଦାବିରେ ବିଶାଳ ଶୋଭାଯାତ୍ରା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ହଜାର ହଜାର ଅଙ୍ଗନବାଡ଼ି କର୍ମୀଙ୍କ ନାରାବାଜିରେ କମ୍ପିଥିଲା ଗାନ୍ଧୀମାର୍ଗ। 13 ଦଫା ଦାବି ନେଇ ବିଶାଳ ଶୋଭାଯାତ୍ରା କରିବା ସହ ବିକ୍ଷୋଭ କରିଥିଲେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ହଜାର ହଜାର ସଦସ୍ୟ। ଆଉ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଠିକ ହିସାବରେ ଆମକୁ ଦରମା ଦେଉନାହାନ୍ତି। 18,000 ଟଙ୍କା ଆମେ ଦରମା ପାଇବାର ଆମର କର୍ତ୍ତବ୍ୟ ଆମକୁ, କିନ୍ତୁ ସରକାର ଅବହେଳାର ସବୁବେଳେ ଅବହେଳା କରିଚାଲିଛନ୍ତି।
କୋଭିଡ ସମୟରେ ମୃତ୍ୟୁ ହେଲା ବେଳେ 50 ଲକ୍ଷ ଦେବା ପାଇଁ କହିକି ବି ଏପର୍ଯ୍ୟନ୍ତ ସେଇଟା ଲାଗୁ କରିନାହାନ୍ତି। ଏବଂ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ମାନଙ୍କର 21,000 ଟଙ୍କା ଦରମା ଏବଂ ସହାୟିକା ମାନଙ୍କର 10,500 ଦରମା କରିବା ପାଇଁ ଆମେ ଆମର ଦାବି।
ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ଅଙ୍ଗନବାଡ଼ି କର୍ମୀମାନେ ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ସରକାରୀ ଦାୟିତ୍ୱ ନିର୍ବାହ କରିଥାନ୍ତି, କିନ୍ତୁ ସେମାନଙ୍କୁ ସେହି ଅନୁସାରେ ପ୍ରାପ୍ୟ ଦିଆଯାଉନଥିବା ଅଭିଯୋଗ ଆଣି 13ଟି ଦଫା ଦାବି ପୂରଣ ପାଇଁ ଦାବିପତ୍ର ଦେଇଛନ୍ତି। ପ୍ରମୁଖ ଦାବିଗୁଡ଼ିକ ହେଉଛି ଅଙ୍ଗନବାଡ଼ି ସ୍କିମ୍ ପ୍ରଥା ଉଚ୍ଛେଦ କରି ସରକାରୀ କର୍ମଚାରୀ ମାନ୍ୟତା ଦାବି, ଅଙ୍ଗନବାଡ଼ି କର୍ମୀଙ୍କୁ ମାସିକ 21,000 ଟଙ୍କା, ସହାୟିକାଙ୍କୁ ମାସିକ 10,500 ଟଙ୍କା ଦରମା, ମାସିକ 5,000 ଟଙ୍କା ଅବସରକାଳୀନ ପେନ୍ସନ, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ଅଙ୍ଗନବାଡ଼ି କର୍ମୀର ମାନ୍ୟତା, ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରି ପ୍ରାଇମେରୀ ଓ ସହାୟିକାଙ୍କୁ ସହକାରୀ ପ୍ରି ପ୍ରାଇମେରୀ ଶିକ୍ଷକ ମାନ୍ୟତା, କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କଲେ 5 ଲକ୍ଷ ଟଙ୍କାର ସହାୟତା ଓ ପରିବାରର ଜଣକୁ ନିଯୁକ୍ତି, ରବିବାର ବା ଛୁଟି ଦିନରେ କାମ କଲେ 2 ଗୁଣ ଦରମା।
ମା ପେଟରୁ ରହିବା ପର୍ଯ୍ୟନ୍ତ ସରକାରଙ୍କ ଯେଉଁ ସବୁ ଯୋଜନା ରହିଛି, ଯାହା ସବୁ ଯୋଜନା ଦିଆ କରାଯାଇଛି, ତାହା ଅଙ୍ଗନବାଡ଼ିଙ୍କ ମାଧ୍ୟମରେ ହିଁ ହିତାଧିକାରୀଙ୍କ ପାଖରେ ପହଞ୍ଚିଥାଏ। ତେଣୁ ନିଶ୍ଚିତ ଭାବରେ ଯଦି ଆମେ କହିବା, ତାଙ୍କର ପ୍ରମୁଖ ଦାବି ରହିଛି, ଆମେ ଏସବୁ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ସହଯୋଗ କରୁଛୁ, କିନ୍ତୁ ରାଜ୍ୟ ସରକାର ଆମକୁ ଅଣଦେଖା କରୁଛନ୍ତି। ସେ ନେଇ ଆଜି ରାଜଧାନୀର ରାଜରାସ୍ତାରେ ଓଡ଼ିଶାର ହଜାର ହଜାର ଅଙ୍ଗନବାଡ଼ି କର୍ମଚାରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।